ରାଜ୍ୟରେ ଆଉ ୧୪୯୯ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ 914, ଲୋକାଲ କେସ୍ 585 ରହିଥିବା ବେଳେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୩୧,୮୭୭କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ସର୍ବାଧିକ 368 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 214 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 97 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନର ହେଉଛି ଅପଡେଟ୍। ଆଜି ଗୋଟିଏ ଦିନରେ ରାଜ୍ୟରେ ୧୪୯୯ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ଏବଂ ଆଜିର ଯଦି ଆମେ ଦେଖିବା, ପଜିଟିଭଙ୍କ ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 914 ଏବଂ ଲୋକାଲ କେସ୍ ଆସୁଛି 585। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଜ ଦାସ ବର୍ତ୍ତମାନ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଅନୁଜ, ନିହାତି ରୂପେ ଆଜିର ଗୋଟିଏ ଦିନର ଯାହା ରିପୋର୍ଟ ୧୪୯୯ କରୋନା ପଜିଟିଭ୍, କିନ୍ତୁ ବଡ଼ କଥା ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରୁ 914 ଆସିଥିବା ବେଳେ ଲୋକାଲ କେସ୍ ରହୁଛି 585।
ସୋନାଲି, ଯଦି ଆମେ ଗତକାଲି ଦେଖିବା, ଗତକାଲି ତୁଳନାରେ ଆଜି ପୁଣି ସଂଖ୍ୟା ବଢିଛି। କାରଣ ଦିନକ ପୂର୍ବରୁ 1500 ଥିଲା, ଗତକାଲି ସଂଖ୍ୟା ଟିକେ କମିଥିଲା, 1000 ପାଖାପାଖି ଥିଲା, ଆଜି ପୁଣି 1499। ନିହାତି ସ୍ୱାସ୍ଥ୍ୟ ବିଭାଗ ପାଇଁ, ରାଜ୍ୟ ସରକାର ପାଇଁ ଏହା ଚିନ୍ତା ବଢାଉଛି। ଆଉ ସେଭଳି ଭାବରେ ପୂର୍ବରୁ ଯେଉଁଭଳି ହଟସ୍ପଟ ରହିଥିଲା ଗଞ୍ଜାମ, ଆଜି 368, ଖୋର୍ଦ୍ଧା 214। ଆଉ ତା ସହିତ ଦେଖିବା ଢେଙ୍କାନାଳ, ଗଜପତି ଆଜି 90ରୁ ଡେଇଁଛି, ଢେଙ୍କାନାଳ 92, ଗଜପତି 97। ଏହା ରାଜ୍ୟ ସରକାର ପାଇଁ ଚିନ୍ତାର ବିଷୟ ଅଛି। କିନ୍ତୁ ସବୁଠୁ ବଡ ଚିନ୍ତାର ବିଷୟ ହଉଛି କି ଲୋକାଲ କଣ୍ଟାକ୍ଟ ଯୋଉ 585 ଜଣ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ଟ୍ରେସିଂ କରିବା, ତାହା ଏକ ବଡ ଚ୍ୟାଲେଞ୍ଜ ହେଇଯିବ। କିନ୍ତୁ ଏଇ ଯୋଉ ପ୍ରତିଦିନ ଯୋଉ ବଢୁଛି, ଯେମିତି ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହୁଛନ୍ତି, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କି ଏବେ ଯୋଉ ବୃଦ୍ଧି ବି ହଉଛି ତାର କାରଣ କେବଳ ଏତିକି, ଆମେ ପ୍ରତିଦିନ ଅଧିକା ଟେଷ୍ଟ କରୁଛୁ। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 5,14,573 ଜଣଙ୍କର ଟେଷ୍ଟ ସରିଛି। ତ ଭାବନ୍ତୁ 5 ଲକ୍ଷ ଯେତେବେଳେ ଟେଷ୍ଟ ହେଇସାରିଲାଣି, ତ ସେଇ ଅନୁଯାୟୀ ଲୋକଙ୍କର ନେଗେଟିଭ ପଜିଟିଭ ତା ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ ଆଉ ଏକ ଖୁସି ଖବର ମଧ୍ୟ ଅଛି, ବା ଯୋଉ ଖବରକୁ ନେଇକି ଆମେ ଆଶ୍ୱସ୍ତି ହବା କି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 31,877 କେସ୍ରୁ 19,745 କେସ୍ ରିକଭରି ହେଇଛି, 11,918 ଏବେ ଆକ୍ଟିଭ କେସ୍ ଅଛନ୍ତି। ତା ଅର୍ଥ କି ଯୋଉ ରିକଭରିର ଯୋଉ ହାର ବା ସୁସ୍ଥର ଯୋଉ ହାର ବା ଲୋକ ଚିକିତ୍ସା ହେଇକି ଘର ଫେରିବା, ସେ ହାର ବଢିଛି।
ନିହାତି ଅନୁଜ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ ରୋଗୀଙ୍କ ବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ହାରରେ ଯଦି ଆମେ ଦେଖିବା ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ଯେହେତୁ ଆଜି ଲକଡାଉନ ସରୁଛି, ତ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଗୋଟେ ପଟେ ବୃଦ୍ଧି ପାଉଛି, ଏସବୁକୁ ଦେଖି ପୁଣି ରାଜ୍ୟ ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିପାରନ୍ତି କି ଅନୁଜ, ସେ ନେଇ ମଧ୍ୟ କିଛି ଆକଳନ କରାଯାଇପାରେ?
ବର୍ତ୍ତମାନ ସୁଦ୍ଧା ଆମେ କହିବା ସମ୍ଭବ ହବନି କି ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ, କାରଣ ହୁଏତ ଯେଉଁଭଳି ଭାବରେ ସକାଳ 6ରୁ ଦିନ 1 ଯାଏ ଯୋଉ 4ଟି ହଟସ୍ପଟ ଆଉ ତା ସହିତ ରାଉରକେଲାର ଯୋଉ ବ୍ୟବସ୍ଥାଟି ଥିଲା ହୁଏତ ସେମିତି ରହିପାରେ ବଳବତ୍ତର, ବା ତାକୁ ବୃଦ୍ଧି ବି କରିପାରନ୍ତି, ବା ରାତିର ଯୋଉ କର୍ଫ୍ୟୁ କେତେଟା ଜାଗାରେ ଅଛି ତାକୁ ମଧ୍ୟ ବନ୍ଦ କରିଦେଇ ପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ରାଜ୍ୟ ସରକାରଙ୍କ ପାଇଁ ଯେତେବେଳେ ପ୍ରତିଦିନ ସଂଖ୍ୟା ବଢୁଛି, ରାଜ୍ୟ ସରକାର ମଧ୍ୟ ରଣନୀତି ପରିବର୍ତ୍ତନ କରୁଛନ୍ତି। ତା ସହିତ ଆର୍ଥିକ ବିକାଶ କେମିତି ହବ, ଲୋକମାନଙ୍କର ଅର୍ଥନୀତି କେମିତି ସମ୍ପୂର୍ଣ୍ଣ ଠିକ ରହିବ, ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ସେଥିପାଇଁ ସକାଳ 6ରୁ ଦିନ 1 ଯାଏଁ 4ଟି ହଟସ୍ପଟ ସମେତ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଦୋକାନ ବଜାର ଖୋଲା ରହୁଛି। କିନ୍ତୁ ଏବେ କଥା ଆସୁଛି କି ରାଜ୍ୟ ସରକାର ଏବେ ଯୋଉ ନିଷ୍ପତ୍ତି ନେବେ, କାରଣ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିବେ କି ଲୋକଙ୍କର ଆର୍ଥିକ ସ୍ଥିତି ଭଲ ରହୁ। କିନ୍ତୁ କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ବ୍ୟବସାୟ ଆରମ୍ଭ ହବ, ବସ୍ ଚାଲିବ କି ନ ଚାଲିବ, ଟ୍ରେନ ଚାଲିବ କି ନ ଚାଲିବ, ତା ଉପରେ ମଧ୍ୟ ଏକ ବଡ ନିଷ୍ପତ୍ତି ହୁଏତ ଆଜି ନିଆଯିବ।
ନିହାତି ଅନୁଜ, ଆପଣଙ୍କ ମତ ଯାହା କହୁଛନ୍ତି କି ପ୍ରକୃତରେ କରୋନାର ପ୍ରଭାବ ଆମ ଦେଶର ଅର୍ଥନୀତି ଉପରେ ମଧ୍ୟ କୋଉଠି ନା କୋଉଠି ପଡ଼ିଛି। କିନ୍ତୁ ଯଦି ଆମେ ଟିକେ ଦେଖିବା ଆଜିର ଡେଟ୍ରେ ଯଦି ଆମେ ଦେଖିବା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଆଜି ଗୋଟିଏ ଦିନରେ ୧୪୯୯, ସବୁଠାରୁ ବଡ଼ କାରଣ ହେଉଛି ବା ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି ଯେତେବେଳେ ଲୋକାଲ କେସ୍ ଆସୁଛି 585। ଅନୁଜ, ଆପଣଙ୍କୁ ଲାଗୁନି ଦିନକୁ ଦିନ ଲୋକାଲ କେସ୍ ବା ଲୋକାଲ ପଜିଟିଭ୍ କେସ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ କିଭଳି ମୁକାବିଲା କରାଯାଇପାରିବ ତାହା ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ?
ନିଶ୍ଚୟ, ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ କି ଲୋକାଲ କଣ୍ଟାକ୍ଟ ଏକ ବଡ ଚିନ୍ତାର କାରଣ, କାରଣ ଲୋକାଲ କଣ୍ଟାକ୍ଟ ଯେତେବେଳେ ହୁଏ କେଉଁ ଲୋକ କାହା ସହିତ ମିଶା ତା ସମ୍ଭବ କହିବା ବା ଟ୍ରେସିଂ କରିବା କଷ୍ଟ ହେଇଯାଏ। କାରଣ ଯୋଉମାନେ କ୍ୱାରେଣ୍ଟାଇନ ହୋମରେ ଅଛନ୍ତି ସେମାନେ ଏକ ସୀମା ଭିତରେ ଅଛନ୍ତି, ଏକ ପରିଧି ଭିତରେ ଅଛନ୍ତି, ତ ତାଙ୍କ ଉପରେ କୌଣସି ଅସୁବିଧା ନାହିଁ, ସେ ସଂଖ୍ୟା ଯେତେ ବଢିଲେ ବି ଅସୁବିଧା ନାହିଁ। କିନ୍ତୁ ଲୋକାଲ କଣ୍ଟାକ୍ଟ ଯେତେବେଳେ ବଢୁଛି ତ ସେଇ ଲୋକ ଦୋକାନ ବଜାର ଯାଇଥିଲା, କାହାକୁ ଭେଟିଥିଲେ, ଔଷଧ ଦୋକାନ ଯଦି ଯାଇଥିଲେ ଔଷଧ ଦୋକାନ କାହାକୁ ଭେଟିଥିଲେ, ଯଦି ଚାକିରି କରୁଛନ୍ତି କାହା କାହା ସହିତ ଭେଟିଛନ୍ତି, ତ ଏକ ବଡ ଯୋଉ ଟ୍ରେସିଂ କରିବା ପାଇଁ ଏକ ବଡ ଚିନ୍ତା ହେଇଯିବ ସ୍ୱାସ୍ଥ୍ୟ ବିଭାଗ ପାଖରେ। ତ ସେଇ ଜାଗାରେ ଏକ ବଡ ସମସ୍ୟା ଆସେ ଆଉ ସେଇ ଜାଗାରେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ସେଥିପାଇଁ ବାରମ୍ବାର।
ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି।
ନିହାତି ଅନୁଜ, ଆମେ କହିପାରିବା କି କଣ୍ଟାକ୍ଟ ଟ୍ରେସିଂ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆ ଭିତରେ ଆଉ ଗୋଟେ ଦିଗ ମଧ୍ୟ ହେଉଛି କି ଅନୁଜ, ବର୍ତ୍ତମାନ ଦେଖାଯାଉଛି କିଛି ଲକ୍ଷଣ ନଥାଇ ମଧ୍ୟ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଯଦି ଆପଣ ଗନ୍ଧ ବାରି ପାରୁନାହାନ୍ତି ବା ସ୍ୱାଦ ମଧ୍ୟ ଜାଣିପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତ ତାକୁ କିଭଳି ଟ୍ରେସ୍ କରାଯାଇପାରିବ? ଏଭଳି ଲକ୍ଷଣ ଅନେକ ଲୋକଙ୍କ କ୍ଷେତ୍ରରେ ବି ଦେଖାଯାଉଛି, ତ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଶଙ୍କା ଆସୁଛି କି କାଳେ ଆମକୁ ମଧ୍ୟ କରୋନା ହେଇଯାଇନ ତ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କିଛି ସାଧାରଣ ଲୋକଙ୍କ ଭିତରେ।
ନିଶ୍ଚୟ, ଯେତେବେଳେ ଲକ୍ଷଣ ନାହିଁ ବା ଲକ୍ଷଣ ବିହୀନ ଯେତେବେଳେ କରୋନା ହଉଛି, ତାହା ଏକ ଚିନ୍ତାର କାରଣ। କିନ୍ତୁ ଏଇଠି ଗୋଟିଏ ମାଧ୍ୟମ ଅଛି ଯୋଉଟା କି ଆପଣ କରୋନାରୁ ବଞ୍ଚି ପାରିବେ, ଆପଣ ଯଦି ନିଜେ ସଜାଗ ହେବେ। WHO ମଧ୍ୟ ବାରମ୍ବାର କହୁଛି, ନିଜେ ସଜାଗ ହେଲେ ଆପଣ କରୋନାଠୁ ଦୂରେଇ ରହିବେ ବା କରୋନାରୁ ମୁକ୍ତ ରହିବେ। ତା ଅର୍ଥ କି ଆପଣ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି ବା ମାସ୍କ ପିନ୍ଧୁଛନ୍ତି ବା ସାନିଟାଇଜ ବ୍ୟବହାର କରୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, ତ ତା ଦ୍ୱାରା କରୋନା ହବାର ସମ୍ଭାବନା ନାହିଁ। ଆଉ ଯଦି ବା ଆପଣ ଫିଲ୍ କରୁଥିବେ, ହୁଏତ କିଛି ଲକ୍ଷଣ ନଥାଇପାରେ, କିନ୍ତୁ ବେଳେ ବେଳେ ଅନୁଭବ ହଉଛି କାହାକୁ କି ମତେ ନିଶ୍ୱାସ ନେବାରେ ସମସ୍ୟା ହଉଛି ବା ଥଣ୍ଡା ମତେ ହେଇଯାଇଥାଇପାରେ ବା ମୁଁ କୌଣସି କଣ୍ଟେନମେଣ୍ଟ ଜୋନକୁ ଯାଇନି ତ ବା ଲୋକଙ୍କ ସଂସ୍ପର୍ଶରେ ଆସିନି ତ, ମନରେ ଏଇସବୁ ଚିନ୍ତା ଆସିପାରେ। କିନ୍ତୁ ଏଇ ସମୟରେ ରାଜ୍ୟ ସରକାରଙ୍କ ଯେଭଳି ବ୍ୟବସ୍ଥା ରହିଛି, 104କୁ ଆପଣ କଲ୍ କରିବେ, ଆପଣ କଲ୍ କରିକି ନିଜର ସମସ୍ୟା ବିଷୟରେ ଜାଣିପାରିବେ। ଯଦି ବା କୌଣସି ଆଂଜାଇଟି ଥିବ ବା ସମସ୍ୟା ଥିବ, ଆପଣ ତାଙ୍କ ସହିତ ଆଲୋଚନା କଲା ପରେ ସେ ଆପଣଙ୍କୁ ଔଷଧ ମଧ୍ୟ ବତେଇ ଦେଇପାରିବେ ବା କେଉଁ ସମସ୍ୟା ହେଲେ ଆପଣଙ୍କୁ କରୋନା ହେଇନାହିଁ ବା ହବାର ସମ୍ଭାବନା ନାହିଁ, ତା ଉପରେ ମଧ୍ୟ ପରାମର୍ଶ ଦଉଛି 104 ଯୋଉ ହେଲ୍ପଲାଇନ ରହିଛି। ତେବେ ବ୍ୟତିବ୍ୟସ୍ତ ହବାର ନାହିଁ, ଯଦି ବା କୌଣସି ସମସ୍ୟା ହଉଛି ଆପଣ ବିଶେଷଜ୍ଞ ସହିତ ମଧ୍ୟ ଆଲୋଚନା କରିପାରିବେ। ସୋନାଲି।
ନିହାତି କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ପ୍ରକାଶ କରିଛନ୍ତି ବା ତତ୍ପରତା ଦେଖାଉଛନ୍ତି। ଏହାର ଭିତରେ ଜନସାଧାରଣଙ୍କର ମଧ୍ୟ ନିଜର ନିଜର ଦାୟିତ୍ୱ ରହୁଛି। ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।